ଅଷ୍ଟମ ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ଆଜି ଆମେମାନେ ଧାତୁ ଓ ଅଧାତୁ ଗୁଡ଼ିକର ଅମ୍ଳ ସହ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଆସ ଦେଖିବା ଧାତୁ ଓ ଅଧାତୁ ଗୁଡ଼ିକ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି। ଆବଶ୍ୟକୀୟ ସାମଗ୍ରୀ: 12ଟି ପରିଷ୍କାର ଶୁଷ୍କ ଟେଷ୍ଟ ଟ୍ୟୁବ୍, ଗୋଟିଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ସ୍ପିରିଟ୍ ବତୀ, ଦିଆସିଲି, 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟର୍ନିଂସ୍, ଅଙ୍ଗାର ଚୂର୍ଣ୍ଣ ଓ ସଲଫର ଚୂର୍ଣ୍ଣ, ଲଘୁ ଲବଣାମ୍ଳ, ଲଘୁ ଗନ୍ଧକାମ୍ଳ ଓ ଦୁଇଟି test tube stand. Test tube stand ଦୁଇଟିକୁ ଷ୍ଟାଣ୍ଡ 1 ଓ ଷ୍ଟାଣ୍ଡ 2 ନାମ ଦେବା। ପ୍ରତି ଷ୍ଟାଣ୍ଡରେ 6ଟି ଲେଖାଏଁ ଟେଷ୍ଟ ଟ୍ୟୁବ୍ ରଖିବା। ପ୍ରଥମେ ଷ୍ଟାଣ୍ଡ 1ରେ ଥିବା 6ଟି ଟେଷ୍ଟ ଟ୍ୟୁବ୍କୁ ନେବା। ସେଗୁଡ଼ିକୁ A, B, C, D, E O F ନାମରେ ଚିହ୍ନିତ କରିବା। ଏ ଟେଷ୍ଟ ଟ୍ୟୁବ୍ରେ ମ୍ୟାଗ୍ନେସିୟମ୍, ବିରେ ଆଲୁମିନିୟମ, ସିରେ ଲୁହା ଗୁଣ୍ଡ, ଡିରେ କପର ଟର୍ନିଂସ୍ ଏବଂ ଇ ଓ ଏଫ୍ରେ ଯଥାକ୍ରମେ ଅଧାତୁ ଅଙ୍ଗାର ଚୂର୍ଣ୍ଣ ଓ ସଲଫର ଚୂର୍ଣ୍ଣ ନେବା। ଏବେ ମ୍ୟାଗ୍ନେସିୟମ୍ ଥିବା ଟେଷ୍ଟ ଟ୍ୟୁବ୍ ଏରେ 5 ମିଲି ଲଘୁ ଲବଣାମ୍ଳ ଢାଳିବା। ପ୍ରତିକ୍ରିୟାକୁ ବାହ୍ୟରୁ ଲକ୍ଷ୍ୟ କରିବା। ଟେଷ୍ଟ ଟ୍ୟୁବ୍ ଭିତରେ କିଛି ଫୋଟକା ସୃଷ୍ଟି ହେବାର ଦେଖାଯିବ। ଫୋଟକା ସୃଷ୍ଟି ଏହା ସୂଚାଉଛି କି ଏଥିରେ କୌଣସି ଗ୍ୟାସ୍ ନିର୍ଗତ ହେଉଛି, ଯାହାକି ବର୍ଣ୍ଣହୀନ। ଏହା କେଉଁ ଗ୍ୟାସ୍? ଜଳନ୍ତା ଦିଆସିଲି କାଠିକୁ ଟେଷ୍ଟ ଟ୍ୟୁବ୍ ମୁହଁରେ ଦେଖାଇବା। ଏକ ଶବ୍ଦ ସୃଷ୍ଟି ହେଲା କି? ହଁ, ପପ୍ ଶବ୍ଦ ସୃଷ୍ଟି ହେଲା। ଯେହେତୁ ଏହି ଗ୍ୟାସ୍ର ଦହନରୁ ଶବ୍ଦ ସୃଷ୍ଟି ହେଲା, ନିଶ୍ଚିତ ଭାବରେ ଏହା ହାଇଡ୍ରୋଜେନ୍ ଗ୍ୟାସ୍। ସେହିପରି ଷ୍ଟାଣ୍ଡ 1ରେ ଥିବା ସବୁ ଟେଷ୍ଟ ଟ୍ୟୁବ୍ରେ 5 ମିଲି ଲେଖାଏଁ ଲଘୁ ଲବଣାମ୍ଳ ଢାଳି ପରୀକ୍ଷା କରିବା। ଲକ୍ଷ୍ୟ କର, ଏ, ବି ଟେଷ୍ଟ ଟ୍ୟୁବ୍ରେ ପ୍ରତିକ୍ରିୟା ସଂଘଟିତ ହେଉଛି। ଏହାର ଅର୍ଥ ମ୍ୟାଗ୍ନେସିୟମ୍ ଓ ଆଲୁମିନିୟମ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରୁଛନ୍ତି, କିନ୍ତୁ ସି, ଡି, ଇ, ଏଫ୍ରେ କୌଣସି ପରିବର୍ତ୍ତନ ହେଉନାହିଁ। ଏବେ ଏହି ଟେଷ୍ଟ ଟ୍ୟୁବ୍ ଗୁଡ଼ିକୁ ଆମେ ଉତ୍ତପ୍ତ କରିବା। ଉତ୍ତପ୍ତ ପରେ କିଛି ପରିବର୍ତ୍ତନ ହେଲା କି? ହଁ, ନିଶ୍ଚିତ ଭାବରେ ଲୁହା ଗୁଣ୍ଡ ଥିବା ଟେଷ୍ଟ ଟ୍ୟୁବ୍ ସିରେ ପ୍ରତିକ୍ରିୟା ସଂଘଟିତ ହେବାର ଆମେ ଲକ୍ଷ୍ୟ କରୁଛନ୍ତି। ଏହାର ଅର୍ଥ ଲୁହା ମଧ୍ୟ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ। କିନ୍ତୁ ଉତ୍ତପ୍ତ କଲା ପରେ ମଧ୍ୟ ଟେଷ୍ଟ ଟ୍ୟୁବ୍ ଡି, ଇ, ଏଫ୍ରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଏହାର ଅର୍ଥ ଡି, ଇ, ଏଫ୍ରେ ଥିବା ଉପାଦାନ ତମ୍ବା, କାର୍ବନ ଓ ସଲଫର ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଆମେ ଦେଖୁଛନ୍ତି ଏ, ବି, ସି ମଧ୍ୟରେ କିଛି ଫୋଟକା ସୃଷ୍ଟି ହେଉଛି। ଫୋଟକା ସୃଷ୍ଟି ଏହା ସୂଚାଉଛି ନିଶ୍ଚିତ ଭାବରେ ପ୍ରତିକ୍ରିୟାରୁ ଗ୍ୟାସ୍ ନିର୍ଗତ ହେଉଛି। ଏହା କେଉଁ ପ୍ରକାର ଗ୍ୟାସ୍ ଜାଣିବା ପାଇଁ ଏକ ଜଳନ୍ତା ମହମବତୀକୁ ଟେଷ୍ଟ ଟ୍ୟୁବ୍ ମୁହଁରେ ଦେଖାଇବା। ତୁମେ ପପ୍ ଶବ୍ଦ ଶୁଣିଲ। ପ୍ରତ୍ୟେକ ଥର ପପ୍ ଶବ୍ଦ ଶୁଣିବା ଅର୍ଥ ଏହି ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ଏଥିରୁ ଆମେ ଜାଣିଲେ ଧାତୁଗୁଡ଼ିକ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଆମେ ଦେଖିଲେ ଅଧାତୁ ଥିବା ଟେଷ୍ଟ ଟ୍ୟୁବ୍ ଇ, ଏଫ୍ରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ତେଣୁ ଆମେ କହିପାରିବା ଅଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଟେଷ୍ଟ ଟ୍ୟୁବ୍ ଡିକୁ ଲକ୍ଷ୍ୟ କଲେ ଆମେ ଦେଖିବା ତମ୍ବା ଏକ ଧାତୁ ହେଲେ ମଧ୍ୟ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରୁନାହିଁ। ଲଘୁ ଲବଣାମ୍ଳ ବଦଳରେ ଲଘୁ ଗନ୍ଧକାମ୍ଳ ନେଇ ପରୀକ୍ଷାଟିକୁ ଆଉଥରେ କରିବା। ଷ୍ଟାଣ୍ଡ 2ରେ ଥିବା 6ଟି ଟେଷ୍ଟ ଟ୍ୟୁବ୍କୁ ନେବା ଏବଂ ସେଗୁଡ଼ିକୁ ପୂର୍ବପରି ଏ, ବି, ସି, ଡି, ଇ ଓ ଏଫ୍ ନାମରେ ନାମିତ କରିବା। ଏରେ ମ୍ୟାଗ୍ନେସିୟମ୍, ବିରେ ଆଲୁମିନିୟମ, ସିରେ ଲୁହା, ଡିରେ କପର ଟର୍ନିଂସ୍, ଇରେ ଅଙ୍ଗାର ଚୂର୍ଣ୍ଣ ଓ ଏଫ୍ରେ ସଲଫର ଚୂର୍ଣ୍ଣ ନେବା। ପ୍ରତି ଟେଷ୍ଟ ଟ୍ୟୁବ୍ରେ 5 ମିଲି ଲେଖାଏଁ ଲଘୁ ଗନ୍ଧକାମ୍ଳ ଢାଳିବା ଓ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ଆମେ ଦେଖିବା ପ୍ରତ୍ୟେକ ଧାତୁ ପ୍ରତିକ୍ରିୟା କରୁଛନ୍ତି। ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରୁନଥିବା କପର ଟର୍ନିଂସ୍ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରୁଛି, କିନ୍ତୁ ଅଧାତୁ ଗୁଡ଼ିକ କୌଣସି ପ୍ରତିକ୍ରିୟା କରୁନାହାନ୍ତି। ଅଧାତୁ ଗୁଡ଼ିକ ଲଘୁ ଲବଣାମ୍ଳ ସହ କିମ୍ବା ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କଲେ ନାହିଁ।
ଏଥିରୁ ଆମେ ଜାଣିଲେ କେତେକ ଧାତୁ ଓ ଲଘୁ ଲବଣାମ୍ଳ ମଧ୍ୟରେ ଏବଂ କେତେକ ଧାତୁ ଓ ଲଘୁ ଗନ୍ଧକାମ୍ଳ ମଧ୍ୟରେ ପ୍ରତିକ୍ରିୟା ସଂଗଠିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଦହନୀୟ ଗ୍ୟାସ୍ ହୋଇଥିବାରୁ ଅଗ୍ନି ସଂସ୍ପର୍ଶରେ ଆସିବା କ୍ଷଣି ଦ୍ରୁତ ଦହନ ଯୋଗୁଁ ଶବ୍ଦ ସୃଷ୍ଟି ହୁଏ। ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଅମ୍ଳ ମଧ୍ୟରେ ସାଧାରଣତଃ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ। ଏହି ପରୀକ୍ଷାଗୁଡ଼ିକରେ ଅମ୍ଳର ବ୍ୟବହାର ହେଉଥିବା ହେତୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଟେଷ୍ଟ ଟ୍ୟୁବ୍ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ବ୍ୟବହାର କରିବା। ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ ଦୂରେଇ ରଖି ପରୀକ୍ଷା ସମ୍ପାଦନ କରିବା। ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ବେଳେ ପରୀକ୍ଷା ନଳୀର ନିମ୍ନ ଭାଗକୁ ବାହିର ପଟୁ ଦେଖିବା। ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣରେ ଢାଳିବା ଏବଂ ଢାଳି ସାରିବା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲର ଠିପି ବନ୍ଦ କରିବା। ଅମ୍ଳ ହାତରେ ପଡ଼ିଲେ କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ନଷ୍ଟ ହୋଇପାରେ, ତେଣୁ ସାବଧାନତା ଅବଲମ୍ବନ କରିବା ଉଚିତ।